Hello everyone, welcome back to my channel. ଆଜି ମୁଁ ଗୋଟେ ବ୍ଲଗ୍ ବନାଉଛି ଆପଣଙ୍କ ପାଇଁ। ଆଜି ମୁଡ଼୍ ମୋର ବହୁତ ଭଲ ଅଛି, ମୁଁ ବହୁତ ଖୁସି ଅଛି ଆଜି। ଆଉ ଦେଖନ୍ତୁ, ମୁଁ ପୁରା ବାହାରି ପଡ଼ିଛି ଆଉ ମୁଁ କହିଲି ଟିକେ ଯିବା, ବୁଲିକି ଆସିବା। ଆଉ ଆମ ସହର ତ ଅନୁଗୁଳ ସହର, ଆଉ ଗୋଟେ ଛୋଟିଆ ସହର ହେଲେ ବି ବହୁତ ଆଡ଼ଭାନ୍ସ ଅଛି। ଆଉ ଦେଖନ୍ତୁ, ମୁଁ କେମିତି ବୁଲି ଯାଉଛି। ଆମର ତ ଦଶହରା ଅଲରେଡ଼ି ସରିଗଲାଣି, ଏବେ welcome to Gajalakshmi ପୂଜା। ଆଉ ଲକ୍ଷ୍ମୀ ପୂଜା ପାଇଁ ପ୍ରିପାରେସନ୍ ଜୋରସୋର ଚାଲିଛି। ଆପଣମାନେ ତ ଜାଣିଥିବେ, ଅନୁଗୁଳରେ ବି ବହୁତ ବଢ଼ିଆ ଲକ୍ଷ୍ମୀ ପୂଜା ହୁଏ। ତ ମୁଁ ଏଠୁ ଯାଇକି ଜଷ୍ଟ ପହଞ୍ଚିଗଲି। ଟିକେ ଇଚ୍ଛା ହେଲା ରାଜ କଚୋଡ଼ି ଖାଇବାକୁ। ଆଉ ରାଜ କଚୋଡ଼ି ବହୁତ ବଢ଼ିଆ ମିଳେ। ଗୋଟେ ଅଛି ଆମର ଅନୁଗୁଳରେ କାଲଟେକ୍ସରେ, ସେଠି ବିକଳାନନ୍ଦ କର, ତାଙ୍କ ହୋଟେଲରେ ବହୁତ ବଢ଼ିଆ ମିଳେ ରାଜ କଚୋଡ଼ି। ଆଉ ସେଠି ମୁଁ ଟିକେ ବସି ପଡ଼ିଲି। ଓହ, କି ବିନ୍ଦାସ, ବହୁତ ବଢ଼ିଆ ଲାଗୁଥାଏ। ରାତିର ଭ୍ୟୁ ଦେଖନ୍ତୁ, ମୁଁ ଟିକେ ନେଇଛି ରାସ୍ତାର, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଆଉ ଅନୁଗୁଳ ସହର ଆଉ ବହୁତ ଆଡ଼ଭାନ୍ସ ହେଇଗଲାଣି, ବହୁତ ଲାଇଟ୍ ଫାଇଟ୍ ଲାଗିକିରି ବହୁତ ଡେକୋରେଟ୍ ହେଇଛି ଆଉ ସୁନ୍ଦର ଲାଗୁଛି। ଆଉ ବହୁତ ଦିନ ହେଲା ମୁଁ ଯାଇନଥିଲି ରାତିରେ ବୁଲିବା ପାଇଁ। ଆଉ ତ ମୁଁ କହିଲି ଆଜି ଟିକେ ଯିବା। ବହୁତ ଖୁସି ଲାଗିଲା ଯିବା ପାଇଁ। ଆଉ ମୁଁ ବହୁତ ଏବେ ବି ଲକ୍ଷ୍ମୀ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି, ମାନେ ସବୁ ତୋରଣ ବନ୍ଧା ହେଲାଣି। ତା ସହିତ ଦେଖନ୍ତୁ, ମୁଁ ଏବେ ଗୋଟେ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ହେଇଛି ସେଇ ପୂଜା ମଣ୍ଡପ। ଆଉ ସେଟା ହେଉଛି ଆମର ଅନୁଗୁଳର ଗୋଟେ ଜାଗାର ନେଇଛି। ଆଉ ତାପରେ ଭାରି ଇଚ୍ଛା ହେଲା, ଭୋକ ଲାଗିଲା ଭୀଷଣ। ତାପରେ ମୁଁ କହିଲି କ'ଣ ଖାଇବା, କ'ଣ ଖାଇବା? ତ ମୁଁ କହିଲି ଟିକେ ଠିକ୍ ଅଛି, ରାଜ କଚୋଡ଼ି ଟିକେ ଆମେ ନେଇଯିବା। ଆଉ ତାର ରାଜ କଚୋଡ଼ି ବି ବହୁତ ବଢ଼ିଆ ଟେଷ୍ଟି, ଆଉ ତାର ବଢ଼ିଆ ମାନେ ଖାଇବା ପାଇଁ ଯେମିତି ଟେଷ୍ଟି ଲାଗେ। ଆଉ ଆପଣମାନେ ବି ଆସନ୍ତୁ, ତାର ଟେଷ୍ଟ ନିଅନ୍ତୁ। ଆଉ ତାପରେ କାଲିକୁ ତ ପୂଜା ଅଛି, ସେଥିପାଇଁ ମୁଁ ଟିକେ କିଛି ସୁଇଟ୍ସ କିଣିନେଲି। ଆଉ ବିଭିନ୍ନ ପ୍ରକାର ରସଗୋଲା ମିଳେ, ବିଭିନ୍ନ ପ୍ରକାର ସୁଇଟ୍ସ ଅଛି ସେଠି। ଆଉ ମୁଁ କିଛି ସୁଇଟ୍ସ କିଣି ନେଇକି ମୁଁ ତାପରେ କ'ଣ କଲି ନା, କହିଲି ଏବେ ବହୁତ ଖୁସି ଲାଗିଲା, ଘରେ ତ ବହୁତ ଦିନ ରହିଯାଇଥିଲି। ମୁଁ କହିଲି ଚାଲ ଏବେ ଘରକୁ ଯିବା। ଆଉ ଆସିବା ବାଟରେ ବହୁତ ବଢ଼ିଆ ଲାଗିଲା। ସେ ତ ଡେକୋରେସନ୍ ବି ବହୁତ ସୁନ୍ଦର ଥିଲା ଆଉ ବହୁତ ବଢ଼ିଆ, ମାନେ କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ବହୁତ ବଢ଼ିଆ ସୁନ୍ଦର କି ସଜେଇଛନ୍ତି। ତା ସହିତ ଖାଇବା।